ମୁଇଁ ପିନ୍ଧିଦେମି। ହଁ, ଭଗବାନ।
ପିନ୍ଧାଇ ଦିଅ ତମେ। ଆଜ ଦିନ ପାଇଲୁ ବୁଆ, ଭୁଲ ବଡ଼କା ଥିଲେ କ୍ଷମା କରିଦେବୁ।
ପିଟା ପୁଟି ନାଇଁ କରବୁ।
ଆମ ନନୀର ବୟସ କମ ଅଛି ଗୋ, ଜହ ଘିଚି ରଗଡ଼ି ନାଇଁ ହେବ କାମ କରବାର।
ହଁ।
ଏହେ ନନି, ତାହେଲେ ପଚରାମା।
ପଚର।
ମତ ଜବାବ ଦେବୁ ଏ କ୍ଷଣି, ମତ ଜବାବ ଦେବୁ ଏ କ୍ଷଣିରେ। କହ୍ନେଇ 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 ଏ ବଲି ମତେ କିମ୍ପା ନାଇଁ କଲୁ ତୋର ରାଣୀ?
କାଁ ବୋଲ, କାଁ ବୋଲ, କାଁ ବୋଲ?
ମତେ କିମ୍ପା ନାଇଁ କଲୁ ତୋର ରାଣୀ ରେ? କହ୍ନେଇ କହ୍ନେଇ କହ୍ନେଇ, ମତ ଜବାବ ଦେବୁ ଏ କ୍ଷଣି, ମତ ଜବାବ ଦେବୁ ଏ କ୍ଷଣିରେ। କହ୍ନେଇ କହ୍ନେଇ କହ୍ନେଇ, ମତେ କିମ୍ପା ନାଇଁ କଲୁ ତୋର ରାଣୀ, ମତେ କିମ୍ପା ନାଇଁ କଲୁ ତୋର ରାଣୀ ରେ? କହ୍ନେଇ କହ୍ନେଇ କହ୍ନେଇ। ବାବୁ ଗୋ, ମତେ ଦିନେ ହେଲେ ଗଲା ତମର ରାଣୀ ନାଇଁ ବନାଲ ଗୋ ବାବୁ।
ମାଇ ଗୋ, ହଁ।
ହେଲେ ଗୋଟେ କଥା।
କାଁ ହେଲା?
ଆଗୋ ପାଦରେ ଅଛି ତୋର, ନଖରେ ଅଛି, ଆରେ ରକ୍ତରେ ଅଛି ତୋର, ମାଂସରେ ଅଛି, ମାଂସରେ ଅଛି ଗୋ। ପାଦରେ ଅଛି ତୋର, ନଖରେ ଅଛି, ରକ୍ତରେ ଅଛି ତୋର, ମାଂସରେ ଅଛି ବା ମାଂସରେ ଅଛି, ଭୋକରେ ବି ଅଛି ତୋର, ଶୋଷରେ ବି ଅଛି।
ଅଛ ଅଛ।
ଭୋକରେ ବି ଅଛି ତୋର, ଶୋଷରେ ବି ଅଛି। ହେଲେ ମତେ ତୁଇ ଚିହ୍ନିଲୁ ନାଇଁ ରେ, ହେଲେ ମତେ ତୁଇ ଚିହ୍ନିଲୁ ନାଇଁ ରେ। କହ୍ନେଇ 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 କହ୍ନେଇ। ବାବୁ ଗୋ, ହେ ତମର ପାଦରେ ଗଲା ଅଛି, ହେ ତମର ନଖରେ ଗଲା ଅଛି, ଏ ତମର ରକ୍ତରେ ଗଲା ଅଛି, ଏ ତମର ମାଂସରେ ଗଲା ଅଛି, ତମର ଭୋକରେ ବି ଅଛି, ତମର ଶୋଷରେ ବି ଗଲା ଅଛି।
ହଁ। ଅଛ। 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 ସବୁଠାନେ ଅଛ। ଅଛ। ଅଛ ଗୋ ମୋର ଧନ।
ହେଲେ ମତେ ଦିନେ ହେଲେ ବି ଚିହ୍ନି ନାଇଁ ପାରିଲ ଗୋ ବାବୁ।
କାଁ ହେଲା ଯେ?
କାଁ ହେଲା ଯେ କହୁଛେ ଶୁନ। ଏ ନନି, ଆର୍ କେନ୍ କେନ୍ ଅଛେ ଜାନିଛ?
କେନ୍ କେନ୍?
ଆଗୋ ହୃଦୟରେ ଅଛି ତୋର, ଗଳାରେ ଅଛି,
ପବନ।
ପବନ ସ୍ୱରୂପେ ନାସାରେ ଅଛି ବା ନାସାରେ ଅଛି। ହୃଦୟରେ ଅଛି ତୋର, ଗଳାରେ ଅଛି, ପବନ ସ୍ୱରୂପେ ନାସାରେ ଅଛି ତୋର, ନାସାରେ ଅଛି। ମନରେ ବି ଅଛି ତୋର, ଧ୍ୟାନରେ ବି ଅଛି, ମନରେ ବି ଅଛି ତୋର, ଧ୍ୟାନରେ ବି ଅଛି। ହେଲେ କେଉଁ ଦୋଷ କଲି ମୁହିଁରେ, ହେଲେ କେଉଁ ଦୋଷ କଲି ମୁହିଁରେ? କହ୍ନେଇ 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 କହ୍ନେଇ।
ତମର ଗଳାରେ ଗଲା ଅଛି।
ଅଛ।
ତ ପବନ ସ୍ୱରୂପରେ ତମର ନାସାରେ ଗଲା ଅଛି।
ନା ହେଲାର ବଞ୍ଚି କା ମୁଇଁ।
ମନରେ ଗଲା ଅଛି।
ହଁ ହଁ।
ତମର ଧ୍ୟାନରେ ଗଲା ଅଛି।
ହଁ ହଁ।
ତମର ତ ଚରଣ ଶିର ପର୍ଯ୍ୟନ୍ତ ସବୁ ଜାଗାରେ ଅଛି।
ସବୁ ଜାଗାରେ ଅଛ।
ତମର ସବୁ ଜାଗାରେ ବାସସ୍ଥାନ।
ହଁ ହଁ ହଁ।
ହେଲେ ବି କାଁ ଦୋଷ କରିଥିଲି କହ ତ?
ଯେ କାଁ ହେଲା ଯେ?
କାଁ ହେଲା ଯେ?
ହଁ ହଁ।
ଏ ବନି, ତମର କେନ୍ ଜାଗାରେ ନା ତମର ଚରଣରୁ ତ ଶିର ପର୍ଯ୍ୟନ୍ତ ସବୁ ନେ ଅଛେ।
ଅଛ।
ହେଲେ ଗୋଟେ କଥା ଗୋ ବାବୁ, ହେ ତମର କେଉଁ ସ୍ଥାନେ ନାହିଁ ଯେ ହେ ନୀଲମଣି?
କହ।
ଆରେ ବିବାହ ମତେ ନାଇଁ କଲ ରାଣୀ, ନାଇଁ କଲ ରାଣୀ ଗୋ। କେଉଁ ସ୍ଥାନେ ନାହିଁ ଯେ ହେ ନୀଲମଣି? ଆରେ ବିବାହ ମତେ ନାଇଁ କଲ ରାଣୀ, ନାଇଁ କଲ ରାଣୀ ବା। ପୁରାଣ ପ୍ରମାଣ ମୋର କହ ବାପ ଧନ, ପୁରାଣ ପ୍ରମାଣ ମୋର କହ ବାପ ଧନ। ମୂର୍ଖ ବିପିନ ରଏ ଦଇନି ରେ, ମୂର୍ଖ ବିପିନ ରଏ ଦଇନି ରେ। କହ୍ନେଇ କହ୍ନେଇ କହ୍ନେଇ, ମତେ କିମ୍ପା ନାଇଁ କଲୁ ତୋର ରାଣୀ ରେ, ମତେ କିମ୍ପା ନାଇଁ କଲୁ ତୋର ରାଣୀ ରେ। କହ୍ନେଇ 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 କହ୍ନେଇ।
Hello hello.
ବାବୁ ଗୋ, ତମର ତ ଚରଣରୁ ଶିର ପର୍ଯ୍ୟନ୍ତ ସବୁ ଜାଗାରେ ଅଛି।
ହ୍ୟାଲୋ। ଅଛ।
ମୁଇଁ ତମର ସବୁ ଜାଗାରେ ବାସସ୍ଥାନ ହେଇକରି ରହିଛେ।
ହଁ ହଁ।
ହେଲେ ତମର କେନ୍ ଜାଗାରେ ନାହିଁ, ତମର କେନ୍ ସ୍ଥାନରେ ନାହିଁ।
ହଁ ହଁ।
ମତେ ବିବାହ ହେଇକରି ଗଲା, ମତେ ଦିନେ ହେଲେ ବି ରାଣୀ ନାଇଁ କଲା ଗୋ ବାବୁ। ଗୋଟେ ଘଣ୍ଟା ହେଲେ ବି ମତେ ରାଣୀ କରବା ଲାଗି କେନରି ମୁଇଁ ବିବାହ ହେଇକରି ଏଇ ଦ୍ୱାରକ ନଗରରେ ଅଷ୍ଟପାଟ ବଂଶୀକେ ବିବାହ ହେଲେ, ତାଙ୍କର ହାତ ଧରିକରି ବିବାହ ହେଇକରି ତାହାକୁ ରାଣୀ କଲେ।
ହେଲେ ତାକୁ ରାଣୀ କଲେ।
ହେ ଅଷ୍ଟପାଟ ବଂଶୀକେ ରାଣୀ କଲ। ମୁଇଁ ତମର ଚରଣରେ ଶିର ପର୍ଯ୍ୟନ୍ତ ସବୁ ଜାଗାରେ ତମର ବାସସ୍ଥାନ ସବୁ ଜାଗାରେ ଅଛେ।
ମତେ ଗଲା ତ ବିହା ହେଇଛି।
ମତେ ଗଲା ତ ବିବାହ ହେଇଥିଲ, ହେଲେ ମତେ କାହା ଦିନେ ହେଲେ ଗଲା ରାଣୀ ନାଇଁ କରିପାରିଲ।
ହଁ ହଁ।
ଆରେ ହେ ଦ୍ୱାରକା ନଗରରେ ଅଷ୍ଟପାଟ ବଂଶୀକେ ରାଣୀ କଲ।
ହେ।
କହ ଏଇ କଥାଟା।
ବାବରେ ତାରାମଣି, ତାହା ଟିକେ ବୁଝେଇ କହିଦେବାକୁ ପଡବା।
ଓ ଓ। କହିଦମା କହିଦମା।
କେଡ଼େ ସୁନ୍ଦର କଥାଟେ ରାଧା ଅଭିମାନ କରୁଛନ୍।
ବେ। ଆଚ୍ଛା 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 ଆଚ୍ଛା।
କାଁ ବୋଇଲେ?
କାଁ ବୋଇଲେ?
ହେ ଭଗବାନ, ତୁମର ପାଦରେ, ତୁମର ନଖରେ, ତୁମର ମାଂସରେ, ତୁମର ମେଦରେ, ତୁମର ରକ୍ତରେ, ତୁମର ଗଳାରେ, ତୁମର ସବୁ ସର୍ବାଙ୍ଗ ଶରୀରରେ ତୁମେ ତ
ହେ। ହଏ ହଏ। ବେ।
ହଁ,
ତମ ଅଛେ,
ଆଚ୍ଛା।
ଚରଣରୁ ଶିର ପର୍ଯ୍ୟନ୍ତ ସବୁ ଜାଗାରେ ଅଛି।
ଚରଣରୁ ଶିର ପର୍ଯ୍ୟନ୍ତ।
ହଁ
ହେଲେ କେନ୍ ଥାନା ନାଇଁ ନ ଯେ
ବେ।
ଏ ମୋର ଆଖି ବୁହେ ପାଣି ଗୋ, ଏ ସୁନା ଆଖି ବୁହେ ପାଣି, ମାଇ ଆଖି ବୁହେ ପାଣି।
ହଁ
ବାବୁରେ, ହେ ତୋର ପ୍ରଶ୍ନ ଶୁଣି ଏଲୋ ରାଧା ରାଣୀ, ଏ ଧନ ଆଖି ବୁହେ ପାଣି ରେ, ଆଖି ବୁହେ ପାଣି। ଆଗ ତୁ ଯିବ ମୁଁ ପରମ, ଆଗ ତୁମ୍ଭେ ଯିବ ମୁଁ ପରମ। ଏହା ଜାଣନ୍ତି ସୁଜ୍ଞାନୀ ଗୋ, ଜାଣନ୍ତି ସୁଜ୍ଞାନୀ, ମାଇ ଜାଣନ୍ତି ସୁଜ୍ଞାନୀ। ବାବରେ, ଆଗ ସର୍ବାଙ୍ଗ ଶରୀର ମୋର ଗୋ, ପାଦରୁ ନଖ ପର୍ଯ୍ୟନ୍ତ, ପାଦରୁ ଶିର ପର୍ଯ୍ୟନ୍ତ ଧନ ତମେ ସବୁ ଜାଗାରେ ଅଛ ଗୋ ମୋର ରାନୀ ମାଇ ଗୋ।
ହଁ ହଁ।
ଆଗ ସର୍ବାଙ୍ଗ ଶରୀର ମୋର, ଅଛୁ ପ୍ରାଣ ଧନରେ, ଅଛୁ ପ୍ରାଣ ଧନ ମେ, ଅଛୁ ପ୍ରାଣ ଧନ। ଏ ତୁମ୍ଭେ ମୋର ପିଣ୍ଡେ ନଥିଲେ କି ମୋର ରହିବ ଜୀବନରେ? ଏ ସୁନା ରହିବ କି ପ୍ରାଣ ମେ, ରହିବ କି ପ୍ରାଣ? ତେଣୁ ତୁମ୍ଭେ ଜୀବ ମୁଁ ପରମ ଗୋ, ତେଣୁ ତୁମ୍ଭେ ଜୀବ ମୁଁ ପରମ। ଧନ ଜାଣିଥାଅ ଧନରେ, ଜାଣିଥାଅ ଧନ। ହେଲେ ମାଇ ଗୋ,
ବାବୁ ଗୋ।
ହେଲେ ଦଇବର ଘଟ ସୂତ୍ର ଗୋ, ହେଲେ ଦଇବର ଘଟ ସୂତ୍ର କେ କରିବ ଆନ ମାଇ, କେ କରିବ ଆନ? ଆଗୋ ହେଉ ବ୍ରହ୍ମା ହେଉ ବିଷ୍ଣୁ, ଏ ଧନ ହେଉ ତ୍ରିଲୋଚନ ରେ, ଏ ସୁନା ହେଉ ତ୍ରିଲୋଚନ। ବାବୁରେ, ଦୈବର ଘଟ ସୂତ୍ର କେ କରିବ ଆନ?
ହଁ।
ମୋର ସର୍ବାଙ୍ଗ ଶରୀରରେ ଅଛ ଗୋ ରାଧା ମାଇ।
ହଁ ହଁ ହଁ।
ହେଲେ ତୁମେ ପଚାରିଛ ତମର କେନ୍ ଜାଗାରେ ମୁଇଁ ନାଇଁ ନ ଯେ ମତେ ରାଣୀ ନାଇଁ କଲ ବୋଇଲେ।
ହଁ ହଁ ହଁ।
ବାବରେ, କେନ୍ ଜାଗାରେ ମୋର ନାଇଁ ନ ତମେ ଯେ କହିଦେମାରେ ବାବୁ। ବାବରେ, ହେଲେ ସର୍ବାଙ୍ଗ ଶରୀରେ ମୋର, ଆଗ ସର୍ବାଙ୍ଗ ଶରୀରେ ମୋର ଗୋ ଏ ସୁନା ଅଛୁ ରାଧା ମାଇ ଗୋ, ଅଛୁ ରାଧା ମାଇ ଗୋ, ଅଛୁ ରାଧା ମାଇ। ହେଲେ କି କରିବି ଏ ଧନ ମୋର ରେ, ହେଲେ କି କରିବି ଧନ ମୋର, ତୁଇ ମୋର ଭାଗ୍ୟରେ ମୋର ନାଇଁ ଗୋ, ଭାଗ୍ୟରେ ମୋର ନାଇଁ, ଭାଗ୍ୟରେ ମୋର ନାଇଁ। ଆଗ ତେଣୁ ବିଭା ହେଲି ପଛରେ ଏ ଧନ ନ କରିଲି ରାଣୀ ରେ, ନ କରିଲି ରାଣୀ। ଆଗ ତୋତେ ବାଧା ଲାଗିଲେ କି ମୁଇଁ, ଆଗ ତୋତେ ବାଧା ଲାଗିଲେ କି ଗୋ ଏ ଶୁଣା ମତେ ବାଧା ନାଇଁ କା, ଏ ଧନ ମତେ ବାଧା ନାଇଁ। ବାବରେ, ସର୍ବାଙ୍ଗ ଶରୀରେ ମୋର ଗୋ ରାଧା ମାଇ, ହେଲେ କି କରିବି ଧନ ମୋର, ତୁଇ ମୋର ଭାଗ୍ୟରେ ମୋର ନାହିଁ, ମୋର ସର୍ବାଙ୍ଗ ଶରୀର ଅଛି ହେଲେ ମୋର ଭାଗ୍ୟରେ ନାହିଁ।
ହଁ। ହେଲେ ଗୋଟେ କଥା ଗୋ ବାବୁ। ହଁ ହଁ, ମୁଇଁ ତମର ଭାଗ୍ୟରେ ନାହିଁ। ହେଲେ ହେ ଦ୍ୱାରକା ନଗରରେ ଅଷ୍ଟପାଟ ବଂଶୀ ଭାଗ୍ୟରେ ଥିଲେ, ତମର ତାହାକୁ ରାଣୀ କଲ।
ମାଇ ଗୋ, ହେ ଦ୍ୱାରକା ନଗରର କଥା, ହେ ଅଷ୍ଟପାଟ ବଂଶୀଙ୍କର ଖାଲି ହାତ ମୁଇଁ ଧରିଛି ରେ, ତାଙ୍କର ହସ୍ତକୁ ଧରିଛି ଭାଇ, ତାଙ୍କର ହସ୍ତକୁ ଧରିଛି।
ବାବୁ ଗୋ। ହଁ ହଁ ହଁ
ଆଗ ତୁମକୁ ଗୋ ମୋର ରାଧା ମାଇ ଏ ମୋର ବକ୍ଷରେ ଧରିଛି ଭାଇ, ଏ ମୋର ହୃଦୟରେ ଧରିଛି ଗୋ, ତୁମକୁ ବକ୍ଷରେ ଧରିଛି। ଇଟା ରାଧା କୃଷ୍ଣ ଲୀଳାମୃତ ଗୋ, ହେ ଆଗ ରାଧା କୃଷ୍ଣ ରସାମୃତ, ଏ ଧନ ଅମୃତ ବାଣୀ ରେ, ଅମୃତ ବାଣୀ। ସେହି ରାଧା କୃଷ୍ଣଙ୍କର ଚରଣେ,
ହଁ।
ସେହି ରାଧା କୃଷ୍ଣଙ୍କର ଚରଣେ ମୂର୍ଖର ବିପିନ ଅର୍ଦ୍ଦଇନି ଗୋ, ବିପିନ ଅର୍ଦ୍ଦଇନି ମାଇ, ବିପିନ ଅର୍ଦ୍ଦଇନି। ହେ ଅଷ୍ଟପାଟ ବଂଶୀଙ୍କର ଖାଲି ହାତ ଧରିକିରି ବି ହାଇ ଦେଇছে আমার ଧନ।
ହଁ।
ହେଲେ ଅନେକ ପରୀକ୍ଷାରୁ ସେମାନେ ଫେଲ ହେଇଯାଏସନ୍, ବୁଝିପାରୁଛ ତା?
ହଁ ହଁ।
ବାବରେ, ହେଲେ ମାଇ ଗୋ, ତମକୁ କେନେ ମୁଇଁ ଧରିଛେ?
হয়।
ଏ ହାତ କେତେବେଳେ ଯଦି ହେଲା ହେବ ବୋଲେ ଛାଡ଼ି ବି ହେଇଯିବା ତ।
ହଁ।
ହେଲେ ତମକୁ ମୋର ବକ୍ଷରେ ରଖିଛେ, ତାକୁ ହାତେ ଧରିଛେ
হয়।
ହଁ।
ଆର୍ ତମକୁ ମୁଇଁ ହାତ ଧରିଛେ, ଧନ ମୋର ହୃଦୟରେ ଧରିଛେ ମୋର ସୁନା।
ଆଚ୍ଛା।
ତମେ ଏନ୍ତା ଖରାପ ନାଇଁ ଭାବ ମୋର ସୁନା।
ହେନ୍ତା କା? ହଁ
ଆମେ
হয় হয়।
ହଁ।
ତୁମ୍ଭେ ଯିବା ମୁଁ ପରମେ ଏକୁ ଏକ ଭିନ୍ନ ନାଇଁ ପ୍ରେଗ ଧନ।
ବେଶ। ହଁ।
ହଁ। ଏ ବନି।
ମୁଇଁ ପ୍ରକୃତିରେ ତୁମେ ଯିବ ଆର୍ ମୁଇଁ ପରମ ପ୍ରିୟ।
ହଁ ହଁ।
ଇଆଡ଼େ ସାଡ଼େ ନାଇଁ କର ମୋର ଧନ। ମୋର ଗୁଲଗୁଲା ଟିକେ ଦେଖା।
ହଁ।
ଦେଖ।
ବାବରେ, ତାହେଲେ ଟିକେ ମାଇ ଘରକୁ ଟିକେ କହମା ଭଲ କରି ଗୁଲଗୁଲା ହେ।
ଆର୍ ଖୁଲ।
ହଁ, ସମୟା ତ ବିତି ଗଲା ନା। ଏ ମାଇ, କାଇଁ ଯେ ଶୁଣୁଛୁ ନାଇଁ, ଘାଏ ଉଠ ତ ଗୋ, ଆରୁ ନାଇଁ ବଞ୍ଚି ପାରେ ମୁଇଁ। ବାବରେ, ଏ ମାଇ,
ହଁ।
କାଇଁ ଯେ ଶୁଣୁଛ ନାଇଁ, ଘାଏ ଉଠ ତ ଗୋ, ଆରୁ ନାଇଁ ବଞ୍ଚି ପାରେ ମୁଇଁ। ଆଗୋ ତୁମର ବିନା ହୁଏ ଗୋ ସୁନା ମୋର ଉମ ଲାଗେ ଭয়ে ଭয়ে।
ହଁ ହଁ।
ଆଗୋ ତୁମର ବିନା ହୁଏ ଗୋ ସୁନା ମୋର ଇ ମୋର ଉମ ଲାଗେ ବାଇ ବାଇ।
ହଁ।
ଏ ମାଇ, ଏ ମାଇ, କାଇଁ ଯେ ଶୁଣୁଛୁ ନାଇଁ, ଘାଏ ଉଠ ତ ଗୋ, ଇ ମୋର ଘର ବୁଢୀ ଆଠେ ବାନି। ବାବରେ, ଆଗୋ ଯାଇଥିଲ ଯମୁନା ଧନରେ আর ଦେଖିଥିଲି ମୁଇଁ ତତେ। ମାଇ ଗୋ, ଆଗୋ ଯାଇଥିଲ ଯମୁନା ଧନରେ ତତେ ଦେଖିଥିଲି ମୁଇଁ, ଫିରଲା ବେଲକେ ଗୁଲଗୁଲା ହେ ଡାକୁଥିଲି ମାଏ ମାଏ। ବାବରେ, ମୋর ମାଇ ଘରେ ଚାଲି ଚାଲି ଯାଉଥାନ, ପାନି ଧରିକି ଯାଉଥାନ, ମାଇ ଗୋ ମାଇ ଗୋ ମାଇ ଗୋ ବୋଲାକେ ଉଲ୍ଟିକିରି ବି ମତେ ନାଇଁ ଦେଖିଲେ ରେ ବାବୁ।
ମା ହଁ।
ମୁଇଁ କିରେ ଗୁଲଗୁଲା ହେଇ ସେନୁ ଫେରି ଆଇଲି କି? ଆଗୋ ଯାଇଥିଲ ଯମୁନା ଧନରେ ତତେ ଦେଖିଥିଲି ମୁଇଁ, আর ଫିଲା ବେଲକେ ଗୁଲଗୁଲା ହେଇ ଡାକୁଥିଲି ମାଏ ମାଏ।
ହଁ।
ଫିଲା ବେଲକେ ଗୁଲଗୁଲା ହେଇ ଡାକୁଥିଲି ମାଏ ମାଏ। ଆଗୋ ତୁମର ବିନା হয়ে গো ସୁନା ମୋର ମୋ ଲାଗେ ବାଏ ବାଇ। ଆଗୋ ତୁମର ବିନା হয়ে গো ସୁନା ମୋର ମୋ ଲାଗେ ବାଇ ବାଇ। ଏ ମାଇ, କାଇଁ ଯେ ଶୁଣୁଛୁ ନାହିଁ, ଘାଏ ଉଠ ତ ଗୋ, ଇ ମୋର ଘର ବୁଢୀ ଆଠେ ପାନି। ଆଗୋ ତୁମର ବିନା হয়ে গো ସୁନା ମୋର ମୋ ଲାଗେ ବାଇ ବାଇ। ଆଗୋ ତୁମର ବିନା হয়ে গো ସୁନା ମୋର ମୋ ଲାଗେ ବାଇ ବାଇ। ଏ ମାଇ, କାଇଁ ଯେ ଶୁଣୁଛୁ ନାଇଁ, ଗାଏ ଉଠ ତ ଗୋ, ଆରୁ ନାଇଁ ବଞ୍ଚି ପାରେ ମୁଇଁ। ଗାଏ ଉଠ ତ ଗୋ।
ହି ମୋର ଘର ବୁଢୀ ଆଠେ ପାନି। ମାଇ ବନ ବିନା ସୁନା ବରନା ଏ ଧନରେ କହ କହ କଥାଟେ।
ହଁ।
ବାବରେ, ନାରୀ କିଏ আর ନାରୀର ଓଜନ କେତେ, ନାରୀର ଶକ୍ତି କେତେ, ବାବରେ ଇ ଜାଗାରେ ଅଛି।
ଓ ବେ କେତେ ବେ ଓ ଆଚ୍ଛା ଆଚ୍ଛା।
ମୋର ମା ବହେନ ମାନେ ଯଦି ଶୁଣିବେ କିଛି ମୁକ୍ତି ପାଇଯିବେ ରେ ବାବୁ।
হয় ମିଲବା ଚାଲ।
ବାବରେ, କେନ୍ତା ମାତ୍ର ଅଛି? ହେ ନବ ନବୀନା ସୁନା ବରନା ମତେ କହ କହ କଥାଟେ। ନବ ନବୀନା ସୁନା ବରନା ମତେ କହ କହ କଥାଟେ। ହେ ନାରୀ ମଧ୍ୟେ ଥିଲେ ଗୋ ମହାସତୀ ଧନ ମହାସତୀ।
ହଁ।
ହେ ନାରୀ ମଧ୍ୟେ ଥିଲେ ଗୋ ମହାସତୀ ଧନ ମହାସତୀ। ନାରୀ ମଧ୍ୟେ ଥିଲେ ମହାସତୀ ଧନ ମହାସତୀ। ନବ ନବୀନା ସୁନା ବରନା ମତେ କହ କହ କଥାଟେ। ନବ ନବୀନା ସୁନା ବରନା ମତେ କହ କହ କଥାଟେ। ଆଜ୍ଞା ମାନେ ନାରୀ କିଏ? ଗୋଟିଏ ପୁରୁଷର ଯଦି ଉନ୍ନତି ହଉଛେ, ତାର ପଛେ ଗୋଟେ ନାରୀ ଶକ୍ତି ଯଦି ନାହିଁ, ସେ ପୁରୁଷ କେତେବେଳେ ଉନ୍ନତି କରି ନାଇପାରେ। ସେ ନାରୀ କିଏ ହେଇଥିବା? ସେ ଆଇଦର ସ୍ତ୍ରୀ ବି ହେଇଥାଉ, ଆଇଦର ଭଉଣୀ ବି ହେଇଥାଉ, କିମ୍ବା ମା ହେଇଥାଉ, କିମ୍ବା ମାଉସୀ ବି ହେଇଥାଉ, ଯେକୌଣସି ନାରୀର ଯଦି ହାତ ନାଇଁନ, ଯେକୌଣସି ନାରୀର ଯଦି ଭକ୍ତି ନାଇଁନ, ଯେକୌଣସି ନାରୀର ଯଦି ଶକ୍ତି ନାଇଁନ, ତାହେଲେ ଗୋଟିଏ ପୁରୁଷ ଉନ୍ନତି କେତେବେଳେ କରି ନାଇପାରେ।
ଆଚ୍ଛା।
ଏଇଟା ଶାସ୍ତ୍ର ଲିଖିତ আর ଦେଖା ଦୁଃଖୀ କଥା ବି ବାବରେ, ସାକ୍ଷାତ କଥା ବି ବାବରେ।
ହଁ।
କୌଣସି ପୁରୁଷର ଉନ୍ନତି ଗୋଟିଏ ନାରୀର ଶକ୍ତି ବଳରେ ହେଇଥାଏ। ତ ସେନ୍ତା ଆଜି ସେ ଶକ୍ତିର କଥା ପଚରାମା।
ଆଚ୍ଛା।
ହଁ ହଁ।
ବାବରେ, ଗୋଟେ ନାରୀ ଗୋଟେ ମହାସତୀଟେ ଥିଲା, ହଁ, କେଡ଼େ ବଡ଼ ସତୀ ଗୋଟେ ଥିଲା।
ହଁ।
ହେଲେ ସେ ନାରୀ ଗୋଟେ ତମର ଭଳିଆ ନାରୀରେ ସେ ଥିଲା।
ହଁ ହଁ।
ସେ ନାରୀ କାଣା କରିଥିଲା?
କାଁ କରିଥିଲା ଗୋ ବାବୁ?
ଆଗୋ ନ ପାହୁ ରାତି ମୋର ନମରୂପତି, ଏ ନ ପାହୁ ରାତି ମୋର ନମରୂପତି, ଏକ ରାତି ହେଉ ଶପଥ ରାତି। ଏ ନ ପାହୁ ରାତି ମୋର ନମରୂପତି, ଏକ ରାତି ହେଉ ଶପଥ ରାତି।
ହଁ ହଁ ହଁ।
ଏ ନ ପାହୁ ରାତି ମୋର ନମରୂପତି, ଏକ ରାତି ହେଉ ଶପଥ ରାତି। ଆଗୋ କହ କେଉଁ ସତୀ ଗୋ ଏ ସାପ୍ୟ ଦେଲାଟି, ଆଗୋ କହ କେଉଁ ସତୀ ଗୋ ଏ ସାପ୍ୟ ଦେଲାଟି, ଧନରେ କହ କେଉଁ ସତୀ ଗୋ ଏ ସାପ୍ୟ ଦେଲାଟି।
ହଁ ହଁ ହଁ।
ବାବରେ, ନ ପାହୁ ରାତି ନମରୂପତି, ଏକ ରାତି ହେଉ ଶପଥ ରାତି।
ହଁ।
ଆମର ମିଲୁ ଭାଇ ମୁଗ୍ଧ ହେଇକରି ଆମକୁ କିଛି କିଛି ପୁରସ୍କାର ଦେଇଛନ୍ତି। ଭଗବାନ ତାଙ୍କ ସର୍ବମଙ୍ଗଳମୟ କରନ୍ତୁ ବୋଲାନ୍ ଦେଖବାର, ତାଙ୍କର କଳା କ୍ଷେତ୍ରରେ ଅଗ୍ରଗତି ହେଉ ବୋଲାନ୍ ଦେଖବାର।
ହରି ବୋଲ,
ହରି ବୋଲ।
ହରି ବୋଲ।
ଆଉ ଥରେ ଆନନ୍ଦ ଦେଖବାର। ନ ପାହୁ ରାତି ମୋର ନମରୂପତି, ଏକ ରାତି ହେଉ ଶପଥ ରାତି। ଏ ନ ପାହୁ ରାତି ମୋର ନମରୂପତି, ଏକ ରାତି ହେଉ ଶପଥ ରାତି।
ହଁ ହଁ।
ଆଗୋ କହ କେଉଁ ସତୀ ଗୋ ଏ ସାପ୍ୟ ଦେଲାଟି, ଆଗୋ କହ କେଉଁ ସତୀ ଗୋ ଏ ସାପ୍ୟ ଦେଲାଟି।
ହଁ ହଁ।
ବାବରେ ବାବରେ, ଆଗୋ ଆଗୋ ଖୋଲି କରି କହ ଶୁନୁ ବେଲୁକେ, ଏ ଧନ ଏ ଧନ ଏ କଥା କହିବୁ ଶୁନୁ ବେଲୁକେ, ଧନ ଶୁନୁ ବେଲୁକେ। ନବ ନବୀନା ସୁନା ବରନା ମତେ କହ କହ କଥାଟେ। ନବ ନବୀନା ସୁନା ବରନା ମତେ କହ କହ କଥାଟେ।
ବହୁତ ଦିନ ଏ ଗୀତ ଛାଡ଼ି ଦେଇଛୁ ଆଜ୍ଞା ମାନେ, ହେଲେ ଭିଡ଼ିଓ କଥା କାଣା ହେଇଛେ? ହଁ ବାବରେ, ନ ପାହୁ ରାତି ନ ମରୁପତି, ସେ ସତୀ ଗୁଟେ ଏନ୍ତା ଅଭିଶାପ ପେଟେ ଦେଲା ଯେ ହେ ସୂର୍ଯ୍ୟ ଦେବତା, ଧନ ବିପିନ ବଲୁ ସେ ଶୁନବେ ଲୁକେ, ଧନ ଶୁନବେ ଲୁକେ, ନବ ନବୀନା ସୁନା ବରନା ମତେ କହ କହ କଥାଟି, ନବ ନବୀନା ସୁନା ବରନା ମତେ କହ କହ କଥାଟି, ନବ ନବୀନା ସୁନା ବରନା ମତେ କହ କହ କଥାଟି।
ହଁ ହଁ ହଁ
ହେ ନାରୀ ମଧ୍ୟେ ଥିଲେ ଗୋ ମହାସତୀଟେ, ନାରୀ ମଧ୍ୟେ ଥିଲେ ମହାସତୀଟେ, ଧନ ମହାସତୀଟେ, ନବ ନବୀନା ସୁନା ବରନା ମତେ କହ କହ କଥାଟି। ମାଇ ଗୋ,
ବାବୁ ଗୋ,
ସେ ନାରୀ କିଏ,
ହଁ
ତାର ନାଁ କାଣା, ସେ ତାର ଗାଁଟା କେନ୍ ଗାଁ, ତାର ସ୍ୱାମୀ କିଏ?
ହଁ,
হ্যাঁ, ଯେ ତାର ସ୍ୱାମୀ ଲାଗେ କେଡ଼େ ବଡ଼ କାମଟେ କରିଦେଲା, ତାର ସୂର୍ଯ୍ୟ ମଧ୍ୟ ସେ ନାରୀକି ଡରି ଦେଇଥିଲା। ଏସବୁ ବୁଝେଇକିରି ମୋର ମା ବହେନ ମାନଙ୍କୁ କହିଦେବା ବୋଇଲେ ମୁଇଁ ବିଶ୍ୱାସ କରମି ତମେ ବି ଗୋଟେ ମୋର ରାଧା ମାଇ ବୋଲି।
ଏ ବନି,
ପଦେ ଦୀପ ଜାଣିଛ ବୋଲ ଭାବ ନାଇଁ।
ଯଦି ଜାନିଛ ବୋଇଲେ କହ।
ହଁ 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 ହଁ, ତାହେଲେ କହିଦେବା ବନି।
ହଁ ହଁ
ହୟ ହୟ ହୟ।
ବାବୁ ଗୋ, ତାହେଲେ ମନ ଦେଇକରି ଶୁଣ ଗୋ ବାବୁ।
ମାଇ ଗୋ, ମନ ତମକୁ ଦେଖିଲା ବେଲେ ପୁରା ମୋର ମନଟା ଦେଇଦେଲି ନଗୁ।
ହେନ୍ତା କା?
ମୋ ଠାନେ ମୋର ମନଟା ଅଛି ତମ ଠାନେ ରହିଲା।
ଆରେ ଲେଣ୍ଠିଡ଼ି ନ ମୋଟା ଦେଇଦେଇଛେ।
ବୈତରଣୀ ନଦୀ କୂଳରେ ଜାଣ କଳାବତୀପୁର ଏକ ଗ୍ରାମ। ମନ ଦେଇକରି ଶୁଣୁଥ ଗୋ ବାବୁ।
ହଁ ହଁ
ଆଗ ବୈତରଣୀ ନଦୀ କୂଳରେ ଜାଣ କଳାବତୀପୁର ଏକ ଗ୍ରାମ। ଆରେ ସେ ଗ୍ରାମେ ନୀଳକଣ୍ଠ ପଦ୍ମାବତୀ ପୁତ୍ର ଏକ ଜନ୍ମ କଲେ ଝଟତି ଯେ ତାର ନାମ ବିଷ୍ଣୁ ଦାସ। ଆର ଅନୁସୟାକୁ ସେ ବିବାହ ହୋଇଥିଲେ, ଆର ଅନୁସୟାକୁ ସେ ବିବାହ ହୋଇଥିଲେ। ଭିକ୍ଷା ମାଗି ଯାଏ ଦିନ ଗୋ ମୋହନ, କୁଷ୍ଠ ବ୍ୟାଧି ଥିଲା ଜାଣ। ଭିକ୍ଷା ମାଗି ଯାଏ ଦିନ ଗୋ ମୋହନ ମୋର, ଭିକ୍ଷା ମାଗି ଜାଣ। ଏ ବନି, ବୈତରଣୀ ନଦୀ କୂଳରେ ଜାଣ କଳାବତୀପୁର ବୋଲେ ଏକ ଗ୍ରାମ। ସେ ଗ୍ରାମେ
ମାଇ ଗୋ, ମା ମାନେ ବି ଆମକୁ କିଛି ପୁରସ୍କାର ଦେଇଛନ୍, ଏଣୁକରି ବାପା ମାନେ ବି କିଛି ପୁରସ୍କାର ଦେଇଛନ୍। ଏଣୁକରି ରସିକ ଶେଖରମ କୃଷ୍ଣମ ନବୀନ କେଳି ଲମ୍ପଟମ ଯୋ ସମୋତେ କୈଶ୍ୱରକମ ଭବାବ୍ଧି କର୍ଣ୍ଣ ଧାରକମ କରାରବିନ୍ଦ ଭୂଧରମ ପ୍ରବୁଦ୍ଧମ ବନ୍ନିବାହିନମ ରସାଳ ବେଣୁବାୟକମ କୁର୍ବନ୍ତୁ ତେ ମଙ୍ଗଳମ, କୁର୍ବନ୍ତୁ ତେ ମଙ୍ଗଳମ, କୁର୍ବନ୍ତୁ ତେ ମଙ୍ଗଳମ।
ଏ ବନି, ବୈତରଣୀ ନଦୀ କୂଳରେ ଜାଣ କଳାବତୀପୁର ଏକ ଗ୍ରାମ।
ଏକ ଗ୍ରାମ।
ସେ ଗ୍ରାମେ ନୀଳକଣ୍ଠ ପଦ୍ମାବତୀ ପୁତ୍ର ଏକ ଜନ୍ମ କଲେ ଝଟତି ଯେ ତାର ନାମ ବିଷ୍ଣୁ ଦାସ।
ହୟ ହୟ।
ସେ ନୀଳକଣ୍ଠ ପଦ୍ମାବତୀଙ୍କର ଗର୍ଭରୁ ସେ ବିଷ୍ଣୁ ଦାସ ଜନ୍ମ ହେଇଥିଲେ ଲବଣୀ। ସେ ଅନୁସୟା ନାରୀକି ବିବାହ ହୋଇଥିଲେ ଯେ ସେମାନେ ଭିକ୍ଷା ମାଗି ମାଗି ତାଙ୍କ ଦିନ ଯାଉଥିଲା।
ବେଶ ବେଶ।
ସେମାନେ କୁଷ୍ଠ ବ୍ୟାଧି ଥିଲେ। କୁଷ୍ଠ ବ୍ୟାଧି ବୋଲେ କାରେ ଜାଣିଛ?
କୁଷ୍ଠ ରୋଗିଆ ହେଇଥିବେ।
ହଁ, ଯେ ସେମାନେ ଭିକ୍ଷା ମାଗି ମାଗି ତାଙ୍କ ଦିନ ଯାଉଥିଲା ଗୋ ବାବୁ।
ହଁ ହଁ, କାଁ ହେଲା?
ହେଲେ ଦିନେ କାଁ ହେଲା ଜାଣିଛ? ଆଗ ଦିନେ ଭିକ୍ଷା ମାଗି ଯିବା ବେଳରେ ଲକ୍ଷେ ହୀରା ବେଶ୍ୟା ନେତ୍ରେ ଦେଖିଲେ। ଆରେ ରୂପ ଗୁଣେ ତାର ହେଲେ ମୋହିତ, ପତ୍ନୀକୁ ଆସି କହିଲା ସମସ୍ତ ଯେ ଶୁଣ ଅନୁସୟା ଶୁଣ, ହେ ଲକ୍ଷେ ହୀରା ବେଶ୍ୟାକୁ ମତେ ଆଣିଦିଅ, ସେ ଲକ୍ଷେ ହୀରା ବେଶ୍ୟାକୁ ମତେ ଆଣିଦିଅ, ନହେଲେ ତେଜିବି ପ୍ରାଣ ଗୋ ସଜନୀ। ନରୁଚଇ ମତେ ଅନ୍ନ, ଦିନେ ଭିକ୍ଷା ମାଗି ଯିବାର ବେଲକେ ବିଷ୍ଣୁ ଦାସ ଲକ୍ଷେ ହୀରା ବେଶ୍ୟା ନାରୀକେ ଦେଖିଦେଇଛନ୍, ତାଙ୍କ ରୂପ ଗୁଣରେ ମୋହିତ ହେଇଗଲେ।
ହେଇଗଲେ।
ଯେନ୍ତା ସେନୁ ପଲେଇ ଆସିଲେ, ତାଙ୍କର ପତ୍ନୀକେ ଅନୁସୟା ନାରୀକେ କହିଲା, ଗୋ ଅନୁସୟା, ମୁଇଁ ଆଜି ଭିକ୍ଷା ମାଗି ଯିବା ବେଲେ ଲକ୍ଷେ ହୀରା ବେଶ୍ୟା ନାରୀକେ ଦେଖିଦେଇଛେ, ତାର ରୂପ ଗୁଣରେ ମୁଇଁ ମୋହିତ ହେଇଯାଇଛେ, ଆର୍ ମତେ ହେ ଲକ୍ଷେ ହୀରା ବେଶ୍ୟା ନାରୀକେ ଆଣିଦିଅ, ନହେଲେ ତାର ଲାଗି ମୁଇଁ ମରିଯିମି, ମତେ ଅନ୍ନ ପାନି ଗଲା ନା ରୁଚାବାର ବୋଇଲି।
ହଁ। ଦେଖିଦେଇଛେ। ବେଶ ବେଶ। ହଏ ହଏ।
ଆହା,
ନିଜ ସ୍ତ୍ରୀ କି ସେ ଅନୁସୟା, ହେ ଭଗବାନ, ମୁଇଁ କାଁ କରସି ବୋଇଲା, ବହୁତ ଦୁଃଖ ହେଇଗଲା।
ହଁ ହଁ। ଦୁଃଖ ନାଲେ।
ହେଲେ ବି କାଁ କଲା ଜାଣିଛ ବାବୁ ଗୋ?
କାଁ କଲା ମାଇ ଗୋ?
ଆଗୋ ଦୁଃଖେ ଅନୁସୟା ବିଚାର କଲା, ବୁଦ୍ଧି ତାର ମନରେ ପାଞ୍ଚିଲା। ଆରେ ରାତ୍ରେ ଉଠି ତ ଯାଏ ଝଟତି ସେ ବେଶ୍ୟା ଘର ସଫା କରଇ ନୀତି ଯେ। ଦିନେ ବେଶ୍ୟା ପଚାରିଲା, ଆରେ କାହିଁ ପାଇଁ ମୋର ଘର ସଫା କରୁ, ଆରେ କାହିଁ ପାଇଁ ମୋର ଘର ସଫା କରୁ? ସତୀ ଏମନ୍ତ କହିଲା ଗୋ ମୋହନ, ସତୀ ଏମନ୍ତ କହିଲା, ସତୀ ଏମନ୍ତ କହିଲା ଗୋ ମୋହନ ମୋର, ସତୀ ଏମନ୍ତ କହିଲା। ଏ ବନି ତାପରେ ବହୁତ ଦୁଃଖରେ ରହିଲା।
ବେଶ।
ହେ ଭଗବାନ, ଇଏ ତ ନାଇଁ କଲେ ଗଲା ମରବେ, କାଁ କରସି ଚିନ୍ତା କରସି ବୋଲେ ତ କେନ୍ତିକିରି ଗୋଟେ ନାରୀ ନିଜର ସ୍ୱାମୀ ଲାଗି ଆର୍ ଗୋଟେ ନାରୀ କେନ୍ତା କରି କହିପାରବା?
ମରବେ।
ହେଲେ ତାଙ୍କର ମନ ଭିତରେ ଗୋଟେ ବୁଦ୍ଧିଟେ ବାହାର କଲେ, ଆର୍ ଲକ୍ଷେ ହୀରା ଘରେ ଡେଲି ଏନ୍ତା ପହତିଆରେ ଉଠି ଉଠି ଡେଲି ସଫା କରିଗଲେ,
କାଁ କଲେ?
ସଫା କରେ।
ଡେଲି ସଫା କରେ। ହେଲେ ଦିନେ ଲକ୍ଷେ ହୀରା ବେଶ୍ୟା ପଚାରିଲା, ଆଗ ଅନୁସୟା, ମୁଇଁ ତ ତମକୁ କିଛି ନାଇଁ କହି, ହେଲେ ତମେ କେନ୍ ଉଦ୍ଦେଶ୍ୟରେ ଆସିକରି ମୋର ଘରେ ଡେଲି ତମେ ସଫା କରୁଛ ବାଲା?
ହେ।
ତାପରେ ଯାଇକି ସେ ଅନୁସୟା ସତୀ କହିବାକେ ସୁଯୋଗ ପାଇଲା।
ସୁଯୋଗ ପାଇଲେ।
ହେଲେ କାଁ ବୋଲିକି ସେ ଅନୁସୟା ନାରୀ କହିଲେ ଜାଣିଛ?
କାଁ ବୋଇଲେ?
ଆଗ ମୋ ପତି ତ ଠାରେ ରଖିଲେ ମନ, ଥରେ ପ୍ରୀତି ଦେଇ ରଖ ଜୀବନ। ଶୁଣି ଲକ୍ଷେ ହୀରା କଳା ସମ୍ମତ, ବିଷ୍ଣୁ ଦାସକୁ ଆଣ ଯା ତୁରିତ ଯେ। ବିଷ୍ଣୁ ଦାସକୁ ଆଣିଲେ, ଆର ଲକ୍ଷେ ହୀରା ବେଶ୍ୟା ଠାରୁ ଶିକ୍ଷା ପାଇ, ସେ ଲକ୍ଷେ ହୀରା ବେଶ୍ୟା ଠାରୁ ଶିକ୍ଷା ପାଇ ପତି ପତ୍ନୀ ଫେରୁ ଥିଲେ ଅର୍ଦ୍ଧରାତ୍ରେ। ବାଟେ ଘଟଣା ଘଟିଲେ, ପତି ପତ୍ନୀ ଫେରୁଥିଲେ ଅର୍ଦ୍ଧରାତ୍ରେ ଗୋ, ବାଟେ ଘଟଣା ଘଟିଲେ। ଯେତେବେଳେ ଲକ୍ଷେ ହୀରା ବଲା, ହଁ, ମୋର ଲାଗି ଗୋଟେ ମଣିଷ ମରିଯିବା, ମୋର ଲାଗି ଗୋଟେ ଜୀବ ହତ୍ୟା ହେଇଯିବା, ଆର୍ ଜମି ସମ୍ମତ ଅଛି, ଆର୍ ସେ ବିଷ୍ଣୁ ଦାସକେ ଆଣେ ବୋଲେ, ବିଷ୍ଣୁ ଦାସକେ ଆଣିଲେ, ଆର୍ ଲକ୍ଷେ ହୀରା ବେଶ୍ୟା ଠାନୁ ଦୁଇ ସ୍ୱାମୀ ସ୍ତ୍ରୀକେ ଥାଇକରି ଶିକ୍ଷା ପାଇଲେ,
ହଁ। ବେଶ ବେଶ।
ହଁ ହଁ,
ଆର୍ ଅର୍ଦ୍ଧରାତ୍ରରେ ଫେରି ଯାଉଥିଲେ ଗୋ ବାବୁ।
ହଁ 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 ହଁ,
ହେଲେ ଫେରିଗଲା ବେଳକେ ତାକୁ ଗୋଟେ ବଡ଼ ଘଟଣା ଘଟିଗଲା।
କାଁ ଘଟଣା ଘଟିଗଲା
ସେନା କାଇଁ ଘଟଣା ଘଟିଲା ଜାଣିଛ ବାବୁ ଗୋ?
କହ ମାଇ ଗୋ।
ଆଗ ସେ ବାଟେ ଅଗ୍ନିକା ମହର୍ଷି ଦେଖ ଶୁଲିରେ ବସି ପାଉଥିଲେ କଷ୍ଟ, ଆର ଦେଖି ନ ପାରି ଅନୁସୟା ସତୀ ସେ ଚୁଲି ଖମ୍ବରେ ପଡ଼ିଲା ଝୁଣ୍ଟି ଯେ, ଋଷି ହୋଇ କ୍ରୋଧମତୀ ଆର ଅନୁସୟାକୁ ଯେ କ୍ରୋଧେ ଶାପ୍ୟ ଦେଲେ, ଆର ଅନୁସୟାକୁ ଯେ କ୍ରୋଧେ ଶାପ୍ୟ ଦେଲେ, ନିଶ୍ଚୟ ତୋର ମରିବ ପତି ପାହିଲେ ରାତି। ବିଧବା ହେବୁଲ ସତୀ, ନିଶ୍ଚୟ ତୋର ମରିବ ପତି ପାହିଲେ ରାତି, ବିଧବା ହେବୁଲ ସତୀ। ବାବୁ ଗୋ, ତାପରେ ଅଗ୍ନିକା ମହର୍ଷି, ଯା ତୁମର ଚୁଲି ଖମ୍ବରେ ଝୁଣ୍ଟି ଦେଲୁ, ଯା ତୋତେ ମୁଇଁ ଅଭିଶାପ୍ୟ ଦଉଛେ, ତୁଇ ଇ ରାତି ସକାଳ ପାହେତେ ପାହେତେ ତୋର ସ୍ୱାମୀ ମରବାର ତୁଇ ବିଧବା ହବୁ ବୋଇଲେ।
ହଁ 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 ହଁ,
ହଁ ହଁ ହଁ।
ଆଚ୍ଛା ଆଚ୍ଛା,
ତାପରେ ଅନୁସୟା ସତୀ, ହେ ଭଗବାନ, ମୁଇଁ କାଇଁ ଦୋଷ କଲି ପ୍ରଭୁ, ମୁଇଁ ନାଇଁ ଦେଖି ପାରିଲି, ଆରେ ଇ ଶୁଲି ଖମ୍ବରେ ମୁଇଁ ଝୁଣ୍ଟି ପଡିଲି,
ହଁ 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 ହଁ,
କଲେ।
ଆର୍ ମୁଇଁ କାଇଁ ଦୋଷ କଲି ଯେ ଆଜି ମତେ ଋଷି ଏଡ଼େ ବଡ଼ ଶାପ୍ୟ ଦେଲେ? ଏ ନନି, ଆଗ ସତୀ ଶୁଣିଲା ଭୟଙ୍କର ଶାପ୍ୟ, ବିନା ଦୋଷେ ଋଷି ବିହିଲେ ଶାପ୍ୟ।
क्या बात!
ଦେବତା ମୋ ବାକ୍ୟ ଶୁଣ, ଯେବେ ଥିବ ମୋର ସତୀତ୍ୱ ପଣ ଯେ ନ ପାଇବୁ ଆଜ ରାତି, ଆରେ ନ ପାହୁ ଏ ରାତି ନ ମୋର ପତି, ଆରେ ନ ପାହୁ ଏ ରାତି ନ ମୋର ପତି। ରାତି ହେଉ ସପ୍ତ ରାତି ଯେବେ ସତୀ, ନା ସଜାନ୍ତୁ ସାରା ପୃଥ୍ୱୀ। ରାତି ହେଉ ସପ୍ତ ରାତି ଯେବେ ସତୀ ଗୋ, ନା ସଜାନ୍ତୁ ସାରା ପୃଥ୍ୱୀ। ଏ ବନି ଯେତେବେଳେ ହେ ଧର୍ମ ଦେବତା, ମୁଇଁ କାଇଁ ଭୁଲ କଲି ପ୍ରଭୁ, ଆଜି ଋଷି ଏଡ଼େ ବଡ଼ ଶାପ୍ୟଟେ ଦେଇଦେଲେ।
ହଁ ହଁ
ସତେ ଯଦି ମୋର ସତୀତ୍ୱ ପଣ ଅଛି,
ହଁ
ଅଛେ।
ଇ ଗୋଟେ ରାତିକେ ସପ୍ତ ରାତି କରି ଗୋଟେ ରାତିକେ ସାତ ରାତି କରିଥା, ଇ ସାରା ବିଶ୍ୱ ବ୍ରହ୍ମାଣ୍ଡ ବସ ଭାସି ଜନ୍ମର ସ୍ୱାମୀ ମୋର ସଙ୍ଗେ ଥାଉ ବୋଲିକରି ଯେତେବେଳେ ସେ ଅନୁସୟା ସତୀ ଅଭିଶାପ ଦେଲା ଗୋ ବାବୁ, ତେଣୁ କାହା ହେଲା ଜାଣିଛ?
ହଁ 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 ହଁ। କାଁ ହେଲା?
ଆଗ ସୂର୍ଯ୍ୟ ନ ଉଇଲା ଶୁଣିଏ ସାପ୍ୟ ସାରା ବ୍ରହ୍ମାଣ୍ଡ ହଇଲେ ତରସ୍ତ। ବ୍ରହ୍ମା ବଇଲେ ଅନୁସୟା ଶୁଣ, ପାଲଟା ମନ୍ତ୍ର ତୁ କର ବହନ ଗୋ, ଧନ୍ୟ ତୋର ସତୀପଣ। ଆର ବିଧବା ନ ହେବୁ ବୈକୁଣ୍ଠେ ବସିବୁ, ତୁଇ ବିଧବା ନ ହେବୁ ବୈକୁଣ୍ଠେ ବସିବୁ, ପତି ପତ୍ନୀ ବେନି ଜଣ ଗୋ ମୋହନ। ପାଇଲେ ବୈକୁଣ୍ଠେ ସ୍ଥାନ। ପତି ପତ୍ନୀ ବେନି ଜଣ ଗୋ ମୋହନ ପାଇଲେ ବୈକୁଣ୍ଠେ ସ୍ଥାନ। ଏ ବନି ଯେତେବେଳେ ବ୍ରହ୍ମା ବୋଲେ ଧନ୍ୟ ଧନ୍ୟ ତୋର ସତୀ ପଡ଼ ଗୋ ଅନୁସୟା, আর ତମେ আর ଜହ ତାନା କର ପାଲଟା ମନ୍ତ୍ର ଜଲ୍ଦି ଜଲ୍ଦି କର, ନହେଲେ ସାରା ବିଶ୍ୱ ବ୍ରହ୍ମାଣ୍ଡ ଭାସିଯିବେ।
ବାସିଯିବେ।
আর ମୁଇଁ ତମକୁ କହୁଛେ ତମେ ବିଧବା ହେ ତମେ ବୈକୁଣ୍ଠରେ ଯାଇକି ସ୍ଥାନ ପାଇବ। ଯେତେବେଳେ ବ୍ରହ୍ମା ବୋଇଲେ, ତାପରେ ଯାଇକି ସତୀ କାଁ କଲା ଜାଣିଛ?
ହଏ।
କାଁ କଲେ?
ଆଗ ତହୁଁ ସତୀ ମନ୍ତ୍ର ଦେଲେ ଉଚ୍ଚାରି, ସୂର୍ଯ୍ୟ ଉଇଲେ ଶେଷ ହେଲେ ରାତ୍ରି। ଲକ୍ଷ୍ମଣ ଶକ୍ତି ଭେଦ ବେଳର କଥା ଯେ ତହୁଁ ବଞ୍ଚିଲେ ଲକ୍ଷ୍ମଣ। ଆର ରାମାୟଣ ବାଣୀ ସତୀପ୍ତ କାହାଣୀ, ଆର ରାମାୟଣ ବାଣୀ ଗୋ ସତୀତ୍ୱ କାହାଣୀ। ଏ ନନି ଭଣେ ଅଧମ ବିପିନ ନାରାୟଣ, ଏତ ପୁରାଣ ଆଖ୍ୟାନ। ଭଣେ ଅଧମ ବିପିନ ନାରାୟଣ, ଏତ ପୁରାଣ ଆଖ୍ୟାନ।
ଏ ତ ପୁରାଣ ଆଖ୍ୟାନ।
ଏ ବନି ହେଲେ ଇହାଦେ ପଚରେଇଥିଲି ଯେ କହି ତ ଦେଲା, ହେଲେ ଆମେ ହେଇଗଲା ଇହାଦେ ଜବାବଟେ ମାଗମା, କେନ୍ତା କରି ଦେଖମା।
ହଏ।
ମତେ ଫେର କାଁ ଜବାବ ମାଗବ ଗୋ ମୋର
ଏ ବୁଆ,
ହଁ, କାଇଁ ଜବାବ?
ସୁନା?
ଏ ମା, ଛୁଆ ଲୋକେ ଜହ ଗୁଲଗୁଲା ନେଇ କର।
ହଁ ହଁ ହଁ।
ଆଜିକେ ଗଣେଶ ପୂଜା ଦିନୁ କେତେ ରାତ ହେଲାନ ଚିନ୍ତାଟେ କର।
ଏ ନନି ହେଲେ ଗଲା।
ଋଷି ଆଜ୍ଞା କୌଣସି ପାପ କରି ନାହିଁ ବାବୁରେ। ସେ ଜାଗାରେ କାଣା ହେଇଥିଲା? ଋଷି ତ ପାପ କରିଥିଲେ, ଶୁଳି ଦିଆ ହେଇଥିଲା, କିନ୍ତୁ ଚୋରମାନେ ସେ ରାଜ୍ୟର ରାଜାର ଧନକେ ଚୁରେଇ ଆନୁଛନ୍।
ହଁ,
ହଁ, ଧନକେ ଚୁରି ଆନୁଛନ୍ ଆର୍ ସେ ଋଷି ଠାନେ ନେଇକରି ଥୁଇ ଦେଇଛନ୍ତି ବାବୁ।
ହଁ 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 ହଁ
ବେଶ ବେଶ।
ବାବୁରେ, ରାଜା ଇଏ ଚୋର ବୋଲିକିରି ତାହାକେ ବାବୁରେ ଶୁଳି ଦଣ୍ଡ ଦେଇଛେ ବାବୁ।
ହଁ।
ବୁଝିପାରୁଛ? ହେଲା ଗୋ, ଗୁଲଗୁଲା ଟିକେ ଦେଖ ମୋର।
ବାବୁ ଗୋ, ଏ ବନି ବାବୁ କେଦିନ କେତେ ଗୁଲଗୁଲା ହେଇଗଲେ ନ।
ମିସ୍ you, miss you Babu.
ହଁ ହଁ, ସେମ୍ ଟୁ you ଗୋ ମାଉସୀ।
ଆମେ କେତେ କଥା ଏ ନନି ବାବୁକୁ କେତେ କଥାବାର୍ତ୍ତା କହି ପକାଲା ନା ଚିହ୍ନି ନା ଜାଣି କରି।
I really love you ବୋଲ ଦେ।
ଏ ବନି ହେନ୍ତା ହେଲେ ବାବୁକୁ ଡାକି ଆମ ଘରକେ।
ହଁ ଗୋ, ଏକ ନମ୍ବର ମୋର ମାଇ ବାବୁ ତାରାମଣି, ତୁଇ ମୋର ମାଇକେ ନିନ୍ଦା କେବେ କରିବୁ ହେଲା? ଏକ ନମ୍ବର ମନର କଥା ବୁଝି ପାରସନ୍ ହେଲା।
ଟିକେ ଟିକେ ଅନ୍ଧାରିଆ ହାତୀ ତାର ଆଣିଛି ତୁ।
ଏ ବନି ଘରକେ ଆସିଲେ ସିନା କହେମା। ଆରେ ସମସ୍ତ ଉତ୍ତର ଶୁଣିଣ ରାଧିକା,
ଭାଙ୍ଗିଣ ପଶିଲେ ଶ୍ରୀକୃଷ୍ଣ, ରାଧିକା କୋଳେ ବସିଲେ।
ପିନ୍ଧାଇ ଦିଅ ତମେ। ଆଜ ଦିନ ପାଇଲୁ ବୁଆ, ଭୁଲ ବଡ଼କା ଥିଲେ କ୍ଷମା କରିଦେବୁ।
ହଁ, ପିଟା ପୁଟି ନାଇଁ କରବୁ ଯ।
ଆମ ନନୀର ବୟସ କମ ଅଛି ଗୋ, ଜହ ଘିଚି ରଗଡ଼ି ନାଇଁ ହେବ କାମ କରବାର।
ହଁ।